ଆଉ ସେ କାଣା? ଇଟା ହଉଛେ ମା ଇଷ୍ଟଦେବୀ ଗ୍ରୁପ, ଯେ କି ଆମର ପଡ଼ାର ଛୁଆମାନେ ଅନ୍। ଆଉ ଇଟା ଏଛିନ୍ ତାକର ଡ୍ୟାନ୍ସ ହେବା। ତ ଚାଲ ଦେଖମା ଆମର ପଡ଼ାର ଛୁଆମାନେ କେନ୍ତା ଡ୍ୟାନ୍ସ କରୁଛନ୍।
ଜୋରଦାର ତାଲି ଆଜ୍ଞା।
ଇଟା ଗୁଟେ କାଁ କଲେ, ବକ୍ସ ଏନ୍ତା ସାଉଣ୍ଡ କମ୍ କରିଦେଲେ। ହେଟା ତ ପରୀକେ ଦେଖୁଛୁ ଆମେ। ହଁ। ଇ ଆମର ରୋଶନୀ ବଢ଼ିଆ ନାଚି ହସି ହସି କରି।
ହ୍ୟାଲୋ, ତାଲି ଟିକେ ହେଇଯାଉ ଜୋରଦାର, ଜୋରଦାର କରତାଲି ଟିକେ ହେଇଯାଉ, ବହୁତ ସୁନ୍ଦର।
ସରିଲା, ବଢ଼ିଆ ଲାଗଲା।
ଜୋରଦାର ତାଲି, ବହୁତ ଜୋର ତାଲି ହଉ।
ମତେ ଏନ୍ତା ଲାଗଲା, ସିନ୍ଦୁର ମାଖଲା ଏନ୍ତା ଲାଗଲା। ଇନୁ ନାଇଁ ଦିଶେ, ହେନୁ ଦିଶବା।
ବଦଲେଇ ଦେମା ସରଗପୁରର ଭଲିଆ, ସରଗପୁରର ଭଲିଆ। ଧନ୍ୟବାଦ।
ଗୋଟେ ଭରି ରହିଛନ୍, ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ଆଉ ସାର୍, ଆମର ପ୍ରୟାସଟା ସକ୍ସେସ୍ ହଉଛେ ବୋଲେ ମତେ ବି ଫିଲ୍ ହଉଛେ। ତ ଆଉ କିଛି ପୁରସ୍କାର ଅଛି ପୋଏଟ୍ରିରେ, ମୁଇଁ ମମତା ମ୍ୟାମକୁ ରିକ୍ୱେଷ୍ଟ କରିବି, ସେ ଆସିକରି ପ୍ରାଇଜଟା ଦେବେ।
तुम्हारी जब जब मुझको आती है, आती है, पास बुलाती है।
ଜୟ କିଷାନ। ଭାରତ ମାତା କି।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ।
ଦେଖ, ଏଇ।
ହଁ, ଏଇଟା ତ।
ଆରେ ନାଇଁ ନାଇଁ।
ତାହେଲେ ଆଜିର ଟପିକ ଇଲେକ୍ସନ ହେଇଥିବ।
ଆରେ ଏଟା ବି ନୁହେଁ।
ହେଲେ ଆଜି ଟପିକ ଇନଫ୍ଲେସନ ହେଇଥିବ।
ଆରେ ଏଟା ବି ନାହିଁ କରପସନ, ନା ଇଲେକ୍ସନ, ନା ଇନଫ୍ଲେସନ। ଆଜିର ଟପିକ ଆମର ଲାଗି ଏଜୁକେସନ।
ଏଜୁକେସନ ମାନେ ଶିକ୍ଷା। କାଣା କହିଲ, କାଣା କହିଲ? ଶିକ୍ଷା। ଶିକ୍ଷା ଲାଗି ତ ଆମର ସ୍କୁଲ ନ ସ୍ଲୋଗାନ କମ୍ପିଟିସନ ହେଇଥିଲା, ଯେନ୍ଥି ମୁଇଁ ଫାର୍ଷ୍ଟ ସ୍ଥାନ ରଖିଥିଲି।
ଫାର୍ଷ୍ଟ ବେଲେ କଣ?
ଫାର୍ଷ୍ଟ ମାନେ ପ୍ରଥମ।
ତମେ ଓଡିଆ ମିଡିୟମର ଛୁଆ ହେଇଥିବ।
ହଁ।
ୱାରେ ସିଷ୍ଟମ ୱା, କହବା ନାଇଁ କର ତ ଓଡ଼ିଆ କେ ଆମେ ମାତୃଭାଷା କହୁ।
ମାତୃଭାଷା, ମାତୃଭାଷା।
ଲେଖିନୁ ଓଡ଼ିଆ କେ କାଣା ଆମେ ବୁଝି ପାରସୁ?
କାଣା ବୁଝି ପାରସୁ?
ବିଷୟ ଇଂରାଜୀ ମିଡିୟମ କେ ଉପରେ ଆଉ ଓଡ଼ିଆ ମିଡିୟମ କେ ତଲ କରବାର ନୁହେଁ।
ନୁହେଁ, ନୁହେଁ। ଗୁଟେ ମା ଜନ୍ମ ଦେଇଥିବା ଛୁଆର କଥା ବୁଝି ନାଇଁ ପାରବାର, ଇ ଏକ୍ସାମ୍ପଲ କିଛି ଏନ୍ତା ତ ନୁହେଁ।
ପହଲା ଆମେ ଭାବିଥିଲୁ କି ଇ ନାଟକ କେ ପୁରା 100% ଓଡ଼ିଆ ଥି ରଖମୁ ଯେ ଜାଣା ବି ଭାବୁ, ଆମେ ତାଙ୍କର ଭାବନା କେ କାଞ୍ଜି ଡରମୁ?
କାଞ୍ଜି ଡରମୁ, କାଞ୍ଜି ଡରମୁ? ପୁଣି ଭାବଲୁ କି ବିଷୟ ତ ମେସେଜ ଦେବାର ଥିଲା, ଓଡ଼ିଆ, ହିନ୍ଦୀ, ଇଂଲିଶ ଅଥବା ସମ୍ବଲପୁରୀ, ଯେନ୍ ଭାଷାରେ କହିଲେ ଆମକେ ବୁଝଲେ ହେଲା। ବୁଝଲେ ହେଲା, ବୁଝଲେ ହେଲା।
ତ ଚାଲନ୍ତୁ, ସାହେବାନ ମେହରବାନ କଦରଦାନ, ଆସୁন ଆମ ନାଟକର ମଜା ନଉ।
ମଜା ନଉ, ମଜା ନଉ।
ଆର୍ ବିଚା ବିଚି ଟିକେ ତାଳି ବି ମାରି ଦଉ।
ତ
ବସିଛନ୍।
ଖାଇ ଆସ ଗୋ।
ହଁ।
ବସ।
ବଢିଆ କରିଛ, ଠିକ ହେଇଯାଇଛି।
ଆରେ ଧର।
ବାବୁ କାହିଁ ଗଲା?
ବାବୁ ତ ସ୍କୁଲ ବାହାରି।
ସ୍କୁଲ ବାହାରୁଛି, ଠିକ ଅଛି।
ଆଜ କେନ୍ କେ କାମ ଯିବ?
ଆଜିକା ପାୱାର ହାଉସ କାମ ଅଛି।
ପାୱାର ଆସ୍ତି କାମ ଅଛି।
ଟିଫିନ ଦେଇଦିଅ।
ଏଟା ଅଛନ୍ ଯେ ହେନେ ସାହା ଦେ ଜାନକି।
ମା, ମା, ଖାଇବାର ଲାଗି ଦିଅ, ସ୍କୁଲ ଯିମି।
ପାଇଲେ ପରାଇ ପାଇଲେ।
ବାପା କାହିଁ ଗଲେ?
ବାପା ତ ବାବା କାମ ଦେଇଛନ୍।
ଓହୋ।
ପାୱାର ହାଉସ କାମ ଯାଇଛ।
ମୁଇଁ ସ୍କୁଲ ଯାଉଛେ ତ ନା?
ହଁ।
ଖାଇଆ ଗୋ। ଧର ଖା।
ବୁଆ, ଟମାଟର ଚିଟକା ଦେଇଛୁ ଯେ ଖାଇମି।
ରାତି ତ ତୁନ ଶାଗ ଘିନି ଆନି ଦେଇଥାଏ ବାଗି ଲାଗୁଥିବା ତତେ ଯେ ତତେ ଭଲ ଭଲଟା ଦେମି ଯେ ଖାଇବୁ।
ଏ ବାବୁ, ବାସ୍ ଏ ଛୁଆ।
ଏ ଟିଫିନ ଟିକେ ଦେ ଯାସି ତ।
କାଁଥି ଟିଫିନ? ଘରେ ତୁନ ଶାଗ ଟିକେ ନେଇ ଆନବୁ କହିଲେ ଆନୁ ନେଇ, ଖାଲି ପିଇ ପିଇ ବାହାରେ ବୁଲୁଛୁ।
ଫୋନ ଟିକେ ମାରିଲି ଗୋ, ଟିଫିନ ଦେଇ ଦେଇ ପାରୁ ନା।
ଘରେ ତୁନ ଶାଗ ଥିଲେ ତ ଯେ ଟିଫିନ ଦେମି।
ରଖୁତା ଟିଫିନ।
ତୁଇ ଯା କାମ। ଏ ରାମ, ଏ କୃଷ୍ଣା, କାଁ କରୁଛନ୍ ଗାଇ ଦୁଇ ଭାଇ? ର ର ର। ଏ ତୁଇ କାଁ କରୁଛୁ ରେ? ଏଇଟା ପଢି ଯା କହିଲେ ମୋବାଇଲ ଦେଖୁଛୁ।
କିଏ ବଡ ମନୁଷ ବୋଲଲା ଲୋକ?
ମୋବାଇଲ ଦେ, ଚୁପଚାପ ପଢି ଯା, ଯେ ଲାଷ୍ଟ ଦେବା।
ଟିକେ ତ ଖେଲୁ ତ କେନ୍ତା ହେଇଯାସୁ।
ତୋର ଦାଦା କେ ଉଠେଇ ହେବାର ତକ ଖେଲୁତା, ସେନୁ ସ୍କୁଲ ଲାଗି ରେଡି ହେବୁ।
ହଁ, ଦେ, ଜଲଦି ଦେ।
ଏ କୃଷ୍ଣା, ଏ କୃଷ୍ଣା, ତୁଇ ନି ଉଠତୁ ବାବୁଆ।
ଗୋ, ତୁଇ ଗୋଟେ କହୁଥିଲୁ ଯେ।
ଯେ ସ୍କୁଲ ଯିବା ନି ଲଗା ତତେ?
ଏ ଭାଇ, ସବୁବେଲେ ଯେତେବେଲେ ଦେଖିଲେ ଖାଲି ସ୍କୁଲ, ସ୍କୁଲ, ସ୍କୁଲ।
ପଢି ରେ ପୁଅ, ବଡ ହେଲେ କାମ ଦେବା, ନକରି ଚାକରି ଟେ କରବୁ ଯେ ଆମର ଘର ସବରିବା।
ବଢିଆ କରୁଛ।
ହଁ, ତୁ ଭାଗ, ଏ ଯା।
କର ମା, ତୁମ ଦୁଇ ଭାଇର ମନ ମର୍ଜି, ମୁଇଁ ଯାଉଛେ ମୋର କାମ। ଏ, ତୁଇ ବି ରେଡି ହେବୁ ଯା, ଆଉ ତୁଇ ବି ରେଡି ହେବୁ ଯା।
ଆଣ୍ଟି, ନମସ୍କାର।
ହଁ ବାବୁ।
ଆଣ୍ଟି, କୃଷ୍ଣା ଆଉ ରାମ କେ ଟିକେ ଡାକିଦେବ ତ, ସ୍କୁଲ ଯିବ।
ହଁ, ଡାକି ଦଉଛେ। ଉଠେଇ ଯାଇଥିଲି ଯେ ତ ଶୁଇଛନ୍, ର ଡାକି ଦଉଛେ। ଏ ରାମ, ସେ ବାବୁ ଡାକି ଆଇଲାନ, ପଢି ଯା।
ଦେ, ତୁଇ ମୁଇଁ ନାଇଁ ଜାନେ ଦେ ମୋବାଇଲ।
ପଢି ଯା, 5 ଟଙ୍କା ଦେମି, ପଢି ଯିବୁ ବେଲେ ଦେଖ। ପଢି ଯିବୁ।
5 ଟଙ୍କା ନାଇଁ, ତୁ 10 ଟଙ୍କା ଦେ।
10 ଟଙ୍କା ଦେମି, ଯା ପଢି ଯା ଧର। ଆଉ ତୋର ଦାଦା କେ ବି ଉଠେଇ ଦଉଛେ ଯିବ ସାଙ୍ଗେ। ଏ କୃଷ୍ଣା, ଉଠ ରେ ପୁଅ, ତୋର ଭାଇ ବାହାରଲା ନା କାଜେ।
ହଁ ଗୋ।
ଯା ରେ, ଡାକି ଆଲା ନା ସେ ବାବୁ, ପଢି ନି ଯାଉ କାଏ?
ହଁ, ତୋର ରବ କେଚର କେଚର ସବୁବେଲେ ଗୁଟେ। ଯାଏସି।
ଚାଲ ଯିମା।
ଏ ଦାଦା, ତୁଇ ଯାଉତା, ଆମର ସାଙ୍ଗମାନଙ୍କର ସାଙ୍ଗେ ଯିମୁ।
ହଁ, ଜଲ୍ଦି ଆସ, ମୁଇଁ ସ୍କୁଲରେ ଡାକି ଯିମି ହେଲା।
ହଁ। ଏ ଦାଦା, ମୁଇଁ ବାଟି ଖେଲି ଯାଉଛେଁ। ଆସ ରେ ପିଲା, ବାଟି ଖେଲମା।
ତ ଆଜି ଆମେ ଗଣିତ ପଢ଼ମା, ହେଁ? ଇ ସୂତ୍ର ମାନକେ ୟାଦ କରବାର ଅଛି। A plus b ର whole square equal to a square plus b square plus 2ab, a minus b ର whole square equal to a square plus b square minus 2ab। ଇ ଦୁଇଟା ସୂତ୍ର କେ କାଲି ୟାଦ କରି କରି ଆସିଥିବ, ହେଁ?
ଏ ଭାଇ, ମୁଇଁ ଜିତିଲି। ଦେ ନା ବେ ମୋର୍ ବାଟି, କାଜେ ମାରି କରି ମତେ ନଉଛୁ?
ଆରେ ଜିତିଛେଁ ମୁଇଁ।
ମୋର ବାବା ପଇସା ମାଗମି ଆଉ।
ଯା, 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 ତୋର ବୁଆ ମତୁଆଲ କେ ପଇସା ମାଗି।
मैं ତ ଆବୁନି। କରି ଦମ ଗାଏ ଗାଏ।
ପଇସା ଧରି କରି ଆବୁ, ବାଟି ଧରି କରି ଆବୁ କାଲି, ନା ତ ଆବୁ ନାଇଁ।
ହଁ, ଯା, ପଇସା ମାଗି ଯା।
ଯାଉ ତାହେଲେ।
ହଁ, ଯା, ଯା, ଯା।
ମାର ରେ।
ମାରେ, ମାର ଦାଦା, ମାର, ମାଚିସ୍ ମାର।
ପଇସା ତୁଟା ଦେ ବୋ।
ଏ ଛୁଆ, ଏଇନ କାଁ କରୁଛ ରେ?
ଏ ବୁଢ଼ା, ଆମେ ଆମର ମା ବୁଆ କିଛି ନି ଖାଇବାର ତୁଇ କି ହବ? ଏ ଆମେ କହିଲେ ବାଲା।
ଏ ବୁଝାଲା ନି ବୁଝାବ ଛୁଆ, ଯା, ଚାଲ। ଯେତେ
ଯା, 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 ଯା।
ଇଦି ଆସ ରେ ପିଲେ, ଇନେ ଖେଲମା, କିଏ ଦେଖି ନି ପାର।
ଘର ଦୁଆର ପୁରା ଅସନା ପଡ଼ିଛେ, କିଛି ଗୁଟେ କରି ନି ଲାଗବାର ମୋର୍ ସାଙ୍ଗେ କେହି। ଖାଲି ନା, ଯା ବାବୁ ତୁଇ ଯା।
ମ୍ୟାରେଜ ଖେଲମା, ମ୍ୟାରେଜ।
ମ୍ୟାରେଜ ଖେଲମା 250।
ଆସି ଦେ ଖାଲି ହେମାନକୁ। ତାର ବୁଆ ଫେର କାହିଁ ଗଲା ଯେ? ଇଏ ଛୁଆ ମାନେ ଇନ ଆସନ୍ ନୁହେ, ଆଉ ଇ ଲୋକ୍ କେ ଦେଖ ତାସ ଖେଲୁଛେ।
କେନ୍ତା ବା ତୋର ମାଇଜି ଇନକେ ବି ପଳେଇ ଆଉଛେ ଝାଟି।
ଛୁଆ ମାନେ ସ୍କୁଲ ନୁହେଁ ଆବାର, ଖୁଜି ଯିବେ ନି ଯା ତୁ।
ଓ, ମୋର୍ ଛୁଆ ପିଲା ମାନେ ଆସବେ ନା, ତୁଇ ଯା ତ ଘରକେ। ଯେତେବେଲେ ଦେଖିଲେ ପଳେଇ ଆସୁଛି ଯେ।
ମୋର୍ କଥା କେ କେହି ଖିଆଲ ନି କରବାର।
ଯା, ଯା, ତୁଇ ଯା, ଇନୁ ଭାଗ।
ଦେଖ, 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 ତୋର ମାଇଜି ପଳେଇ ଆଉଛେ ଜୁଆ ଜାଗାକେ।
ବାପା ଗୋ! ଆଗୋ ବାପା, ଦେ ତ 20 ଟଙ୍କାଟେ।
ଦେଖ, ତୋର ପୁଅ ବି ପଳେଇ ଆଇଲା ଜୁଆ ଜାଗାକେ।
ଯା ରେ ଭାଇ, ଯା ନା, ତୁଇ କେନ ଥିଲୁ ରେ?
ସ୍କୁଲରେ ଥିଲି ଗୋ, ଦେଖବାର୍ ନି କେଁ?
ତୋର ମା ଖୋଜୁଛେ କାଁ ହେତେ ବେଲୁ?
ହଁ, ହଁ, ଯିମି, ଦେ 20 ଟଙ୍କା ଦେ।
20 ଟଙ୍କା କାଁ କରବୁ?
ଖାଇମି।
10 ଟଙ୍କା କେନ ନେବୁ?
ମୋର୍ ଦାଦା କେ ବି 10 ଟଙ୍କା ଦେମି।
ଆରେ ଧର, ତୋର ଦାଦା କେନ୍ତି ଗଲା?
ଆଜି ତାର ସାଙ୍ଗମାନଙ୍କର ସାଙ୍ଗେ ବସିଛି।
ତୋର ଦାଦା କେ ବି କହ, ଘରକେ ଯିବା।
ଏ ଦାଦା, ଧର 10 ଟଙ୍କା, ବାପା ଦେଇଛେ।
କାଲି ରଟା ବନଲା।
ଚାଲ ତ ଦାଦା, ବାଟି 10 ଟଙ୍କା ଘିନି କରି ଆମା ହାରି ଗଲି।
ହଁ, ଚାଲ।
ଏ ନା ବୋ, ତୁମେ ଦୁଇ ଭାଇ ଇଟା କେନ ଥିଲ ଯେ ଏଖେନ୍ ଆଉଛ?
ସ୍କୁଲରେ ଥିନୁ ଗୋ, ଏକ୍ସଟ୍ରା କ୍ଲାସ କରୁଛନ୍।
ବୁଆ ହେ ଛୁଆ କାଇଁ 4 ବଜେ ନୁ ଆଇଲା ନା, ତୁମର ଦୁଇ ଭାଇ ଖାଲି ଏକ୍ସଟ୍ରା କ୍ଲାସ।
ହେ ଛୁଆ ସ୍କୁଲ ନି ଯାଇଥାଇ, ବୁଲୁଥିଲା।
ତଥାପି ବୋ, ତୁଇ ସତ୍ କହୁଛୁ?
ହଁ ଗୋ, ହେ ପଢ଼େ ନି କି କିଛି ନି, ଖାଲି
ବୁଆ ଗୋ, ତମ ଦୁଇ ଭାଇର ପଢା। ସ୍କୁଲ ଆଇଲା ପଢା ଟିକେ ଧୋଇବ ଯ।
ହଁ, ହେଲା ବାପା।
ଆଉ ପଢା ଲିଖା କରବ, ମୋବାଇଲ ଦେଖବୁ ତୁଇ ଶୋଇବୁ ନାଇଁ।
ହଁ, ଯା।
ମା, ମୁଇଁ ଟ୍ୟୁସନ ଯାଉଛେ।
ହଁ, ଦିଟା ବିସ୍କୁଟ ଖାଇକରି ଯିବୁ।
ହଁ, ଆଇଲି କାମନୁ।
ବାପା, ପଲେଇ ଆସିଲ?
ହଁ, ଚା ପାନି ଟିକେ ଦିଅ କିଛି।
ଆଜ ଧର।
ବାପା, ଆମର ଟ୍ୟୁସନ ଆଜ୍ଞା କହୁଥିଲେ ଯେ ଆମର ଟ୍ୟୁସନ ଫିସ୍ ଟା ଲାଗିଥିତା ଟିକେ।
ଆଜ ଧର।
ଟ୍ୟୁସନ ଫିସ୍ ଲାଗିଥିତା କେଁ? କେତେ ଟଙ୍କା ଲାଗିଥିତା ବେଟା?
ଇ 500 ଟଙ୍କା ଲାଗିଥିତା ବାପା।
500 ଟଙ୍କା। ଠିକ ଅଛି, ରବିବାର ଦିନ ନେଇଯିବୁ। ତୋର ମା କେ ମାଗବୁ, ଠିକ ଅଛି?
ହଁ ହଁ
ଦେଇଦେବ ଗୋ।
ହଁ।
ହଁ, ଯାଉଛେ ତ ନା ଟ୍ୟୁସନ।
ହଁ। ହଁ, ଠିକ ଅଛି, ଠିକ ଅଛି, ବାହାର ବାହାର।
ବାପା।
ଭଲ ଥା, ଭଲ ଥା, ଭଲ ଥା।
ଭଲ ଥା।
ଏ ରାମ, ଏ କୃଷ୍ଣା, ତୁମକେ ଦୁହି ଲାଗେ।
ମାର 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 ମାର।
ଏ ଆଉ ତୋର ଦାଦା କାଁ କରୁଛେ?
ଶୋଇଛେ।
ର ର ର, ବତଉଛେ ତାକେ ର। ଏ କୃଷ୍ଣା, ଉଠ।
ହଁ ଗୋ।
ଦିନ ଭର ଖାଲି ତତେ ଝୁମରା ଲାଗୁଥିସି।
ବେଲା ନେଇ ଶୋଇବି କେଁ ଆମର ଘର।
ବୁଆ ଗୋ, ତୋର ବୁଆ ଯେନ୍ ବଖରେ ବନେଇ ଦେଇଛେ ଯେ ନି କହ। ଖାଲି ଶୁଇଛୁ ନା, ତୋର ଭାଇ ଖାଲି ମୋବାଇଲ ଦେଖୁଛେ। ମୋର କଥା
ମାର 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 ମାର। ମାର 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 ମାର। ରିଭାଇଭ ଦେ, ରିଭାଇଭ ଦେ।
ଏ ତୁଇ ଫେର ମୋବାଇଲ ରିଭାଇଭ ହେଲୁ। ମୋବାଇଲ ଦେ ବାବା, ବଲ ଟିକେ କାମ ଦେବା। ମୋର କଥା କେ ମାନି ତ ଯା।
ତତେ କେତେ ତୋର କାମିକ ପଢି କରି କିଏ ବଡ ମନୁଷ ବାନିছে ପଚରା ତ ଏତେ ଲୋକେ।
ଚାଲ ଟ୍ୟୁସନ ଯିମା।
ଏ ଛାଡ଼, ଏଇ ମାନକେ ଛାଡ଼, ଆମେ ଘର ଯାଉ।